ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ଉଚ୍ଚଶିକ୍ଷା ବିଭାଗରେ ପ୍ରଦର୍ଶନ ନୈରାଶ୍ୟଜନକ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ତ୍ରିମଣ୍ଡଳରୁ ବାଦ୍ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ। ଅତନୁଙ୍କୁ ମିଳିଲା ଉଚ୍ଚଶିକ୍ଷା ବିଭାଗରେ ଅତିରିକ୍ତ ଦାୟିତ୍ୱ। ଝାଡ଼ଖଣ୍ଡ ଧନବାଦରେ ଭୁଶୁଡ଼ିଲା ବେଆଇନ କୋଇଲା ଖଣି, 3 ମୃତ, 15ରୁ ଅଧିକ ଆହତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆହୁରି ବଢ଼ିପାରେ ମୃତାହତଙ୍କ ସଂଖ୍ୟା। ହାଦସାବରା ନାମକ ଖାଦାନରେ ଘଟିଛି ଅଘଟଣ। ରାଜଧାନୀରେ ବିଦ୍ୟୁତ ବିଭ୍ରାଟ ନେଇ ମୁଖ୍ୟ ଶାସନ ସଚିବଙ୍କ ତାଗିଦ ପରେ ସଫେଇ ଦେଲା ଟାଟା। କହିଲା, ଗତକାଲିର କାଳବୈଶାଖୀ ଥିଲା 15 ବର୍ଷରେ ସବୁଠୁ ବଡ଼। ବିଦ୍ୟୁତ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବାରୁ ମରାମତିରେ ହୋଇଥିଲା ଡେରି। ସକାଳେ ଟାଟା ପାୱାର ଧୀମା କାମକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ମୁଖ୍ୟ ଶାସନ ସଚିବ। ବାହାନଗା ହାଇସ୍କୁଲରେ ହେବ ପୁନଃ ନିର୍ମାଣ। 5ଟି ଉପକ୍ରମରେ ଆଦର୍ଶ ସ୍କୁଲ ଭାବରେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭିଡ଼ିଓ କନଫରେନ୍ସିଂରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ଶହ ଶହ ମୃତଦେହ ରଖାଯାଇଥିବାରୁ ଘର ଭାଙ୍ଗିଥିଲା ପ୍ରଶାସନ। ଉତ୍ତର-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ମିଆଁମାର ଉପକୂଳରେ ବାନ୍ଧୁଛି ଦାନା। 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପ ରୂପ ନେବା ସମ୍ଭାବନା। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ, ଏଯାଏଁ ହୋଇନି ସ୍ପଷ୍ଟ।